ଗିରଫ ହେବେ କୁବେର ଆରଟିଓ। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଅମାପ ସମ୍ପତ୍ତି ଦେଖି ଭିଜିଲାନ୍ସ ଜଳକା। ଠାବ ହୋଇଛି 19 କୋଟିର ସମ୍ପତ୍ତି। ଭୁବନେଶ୍ୱର ଠାରୁ ବେଙ୍ଗାଲୁରୁ ଯେଉଁଠି ଦେଖିବ ସେଠି ବସନ୍ତଙ୍କ ଦାମୀ ଆପାର୍ଟମେଣ୍ଟ। ସ୍ଥାବର ସମ୍ପତ୍ତି 14.5 କୋଟି ହୋଇଥିବା ବେଳେ ସୁନା ଗହଣା, ଦୁଇଟି ଚାରିଚକିଆ ଗାଡ଼ି, ଆସବାବପତ୍ର, ବ୍ୟାଙ୍କ ଇନ୍ସୁରାନ୍ସ, ବଣ୍ଡ ଆଦିର ମୂଲ୍ୟ ପ୍ରାୟ 4.5 କୋଟି ଟଙ୍କା ଆକଳନ କରାଯାଇଛି। ଏତେ ପରିମାଣର ସମ୍ପତ୍ତି ନେଇ ବସନ୍ତଙ୍କୁ ପଚରାଉଚରା ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ପରିମାଣ ଆକଳନ ପରେ ତାଙ୍କୁ ଗିରଫ କରାଯିବ। ବୌଦ୍ଧ ଆରଟିଓ ବସନ୍ତ ମହାପାତ୍ରଙ୍କ ଆୟ ବହିର୍ଭୂତ ସମ୍ପତ୍ତି ନେଇ ଅଭିଯୋଗ ପରେ ବୌଦ୍ଧ ଅଫିସ ସମେତ ଗଞ୍ଜାମ ଭଞ୍ଜନଗର ସ୍ଥିତ ତାଙ୍କ ପୈତୃକ ଘର, ବ୍ରହ୍ମପୁର କମାପଲ୍ଲୀ ସ୍ଥିତ ସମ୍ପର୍କୀୟଙ୍କ ବାସଭବନ, 10ଟି ସ୍ଥାନରେ ଏକକାଳୀନ ଚଢ଼ଉ କରିଥିଲା ଭିଜିଲାନ୍ସ। ଏହାପରେ ଖୋଲିଥିଲା ବସନ୍ତଙ୍କ କଳା ସାମ୍ରାଜ୍ୟର ଗୁମର। ହେମନ୍ତ, ଇଏ କୁବେର ଆରଟିଓଙ୍କର ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, 19 କୋଟିର ସମ୍ପତ୍ତି ଠାବ ହୋଇଛି। ଇଏ ଆକଳନ କରାଯାଇପାରେ ଯେ ଖୁବ୍ ଶୀଘ୍ର ଗିରଫ ହେବେ କୋଟିପତି ଆରଟିଓ, ହେମନ୍ତ?
ହଁ, ନିଶ୍ଚିତ ଭାବେ। ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଦିନ ତମାମ ରେଡ୍ ଚାଲିଥିଲା 10ଟି ସ୍ଥାନରେ ଭିଜିଲାନ୍ସର, ଏଇ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ ହୋଇଛି, 19 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ମିଳିଛି, ଯୋଉଥିରେ କି ଘର, ଫ୍ଲାଟ ଏସବୁ ମିଶେଇ 14.5 କୋଟି ଓ ତାଙ୍କର ଯୋଉ ସୁନା, ବ୍ୟାଙ୍କ ଡିପୋଜିଟ, ଇନ୍ସୁରାନ୍ସ ଡିପୋଜିଟ ଏସବୁ ନେଇ 4.5 କୋଟି, ଟୋଟାଲ 19 କୋଟି ମିଳିଛି। ତାଙ୍କୁ ବୌଦ୍ଧରୁ ଅଣାଯାଉଛି। ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଯୋଉ ଭିଜିଲାନ୍ସ ସେଲ୍ କାର୍ଯ୍ୟାଳୟକୁ ଅଣାଯିବ ଓ ତାଙ୍କୁ ଗିରଫ କରାଯିବ, ଯାହା ସୂଚନା ରହିଛି। ଯେଉଁଭଳି ଭାବରେ ବର୍ତ୍ତମାନ ଆକଳନ ଚାଲିଛି କେତେ ଟଙ୍କାର ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ରହିଛି।
ହେମନ୍ତ, ସୋର୍ସ କଣ ଏତେ ଟଙ୍କା ଇଏ କଳା ଧନ ଆୟ କରିବାର, ସେ ନେଇ ବର୍ତ୍ତମାନ ଖୋଳତାଡ଼ କରୁଛି କି ଭିଜିଲାନ୍ସ?
ନିଶ୍ଚିତ ଭାବେ। ଦେଖନ୍ତୁ, 1991 ମସିହାରେ ସେ ମେକାନିକାଲ ଇଞ୍ଜିନିୟର ଭାବେ ଜଏନ କରିଥିଲେ ଓଡ଼ିଶା ସଡ଼କ ପରିବହନରେ। ପରବର୍ତ୍ତୀ ସମୟରେ ସେ ଜୁନିୟର ଏମଭିଆଇ ହୋଇଥିଲେ ଓ ବିଭିନ୍ନ ଜିଲ୍ଲାରେ ମଧ୍ୟ ରହିଥିଲେ। ତାପରେ ସେ ଯୋଉ ବୌଦ୍ଧରେ ଆରଟିଓ ଭାବେ କାର୍ଯ୍ୟ କରିଛନ୍ତି। ପ୍ରାୟ ପାଖାପାଖି ଲକ୍ଷେ ଟଙ୍କାର ତାଙ୍କର ହଉଛି ମାସିକ ବେତନ। କିନ୍ତୁ ଏତେ ଟଙ୍କା କିଭଳି ଭାବରେ ସେ ଆଣିଲେ, କିଭଳି ତାଙ୍କର କଳା ସାମ୍ରାଜ୍ୟ ଥିଲା, ସେ ନେଇକିରି ଭିଜିଲାନ୍ସ ତଦନ୍ତ କରିବା ପରେ ଆକଳନ କରୁଛି କେତେ ରହିଛି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି। ଆକଳନ ହେଲା ପରେ ଯାହା ସୂଚନା ରହିଛି, ତାଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରାଯିବ।
ହେମନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ, ସୁନା ଗହଣା, କ୍ୟାଶ ବା ଟଙ୍କା କଥା କୁହନ୍ତୁ, ବଣ୍ଡ, ଜମା ରାଶି, ଇଏ ସବୁ ତାଙ୍କଠୁ ଠାବ ହୋଇଛି ଯେତେବେଳେ ଭିଜିଲାନ୍ସ ରେଡ୍ କରିଥିଲା। କିନ୍ତୁ ବିଭିନ୍ନ ସ୍ଥାନରେ ଫ୍ଲାଟ୍, ଭୁବନେଶ୍ୱରରୁ ବାଙ୍ଗାଲୋର ପର୍ଯ୍ୟନ୍ତ ଫ୍ଲାଟ୍ର ବେଶ ସୌକିନ ଥିଲେ କୁବେର ଆରଟିଓ। କେତୋଟି ଫ୍ଲାଟ୍ ଟୋଟାଲ ତାଙ୍କର ଠାବ କରାଯାଇଛି ବର୍ତ୍ତମାନ, ହେମନ୍ତ?
ଦେଖନ୍ତୁ, ଭୁବନେଶ୍ୱରର ଦୁଇଟି ଫ୍ଲାଟ ରହିଛି। ତାପରେ ଆହୁରି ଗୋଟେ ଫ୍ଲାଟ ପାଇଁ ସେ ଅଗ୍ରିମ ଟଙ୍କା ଦେଇଥିଲେ। ସେଇଭଳି ଭାବରେ ତାଙ୍କର ବାଙ୍ଗାଲୋରରେ ଗୋଟେ ଫ୍ଲାଟ ପାଇଁ ଅଗ୍ରିମ ଟଙ୍କା ଦେଇଥିଲେ। କିନ୍ତୁ ଆଉ ଚାରୋଟି ଫ୍ଲାଟ ଯୋଉ ରହିଛି ଭୁବନେଶ୍ୱରରେ, ତାକୁ ମଧ୍ୟ ଯାଞ୍ଚ କରିଛି, ଅର୍ଥାତ ରେଡ୍ କରିଛି। ତ ସେଥିରେ ତାଙ୍କର ସମ୍ପୃକ୍ତି ରହିଛି ବା ତାଙ୍କ ପରିବାର ବର୍ଗ କାହାର ରହିଛି, ତାକୁ ନେଇକି ଆକଳନ ଚାଲିଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଏଲିନା, ସେ ପୁରାପୁରି ଭାବରେ ଦୁର୍ନୀତିରେ ବୁଡି ରହିଥିଲେ। ଆଉ ବୌଦ୍ଧର ଯୋଉ ଅଧିବାସୀ ମାନେ ରହିଛନ୍ତି, ସେମାନେ ଗତକାଲି ତାଙ୍କର ଯୋଉ ଗିରଫଦାରୀ ପରେ ଖୁସି ମନାଇଛନ୍ତି, ଯାହା ସୂଚନା ମଧ୍ୟ ରହିଛି। କାରଣ ସେ ସବୁ କାମରେ ଯେଉଁଭଳି ଭାବରେ ଆରଟିଓଙ୍କର କାମ ରହିଛି।
ଅର୍ଥାତ୍ ହେମନ୍ତ, ଅନେକ ଦିନରୁ ତାଙ୍କ ନାଁରେ ଏଭଳି ଅଭିଯୋଗ ଆସୁଥିଲା ଏବଂ ଏହି ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଏଇ ରେଡ୍ କରିଥିଲା ଏବଂ ଅମାପ ସମ୍ପତ୍ତି କୁବେର ଆରଟିଓଙ୍କର ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ଏପର୍ଯ୍ୟନ୍ତ 19 କୋଟିର ସମ୍ପତ୍ତି ତାଙ୍କର ଠାବ ହୋଇଛି। ତେବେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି, ଆକଳନ ସରିବା ପରେ ଖୁବ୍ ଶୀଘ୍ର ଗିରଫ ହେବେ କୁବେର ଆରଟିଓ। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।